କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ତୋଟାସାହିଠାରେ ଥିବା ମହାବୀର ପୀଠ ପରିସରରେ ମହାବୀରଙ୍କ ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ଅଗ୍ନି ସଂଯୋଗ, ହୋମଯଜ୍ଞ, ଗୀତା ଯଜ୍ଞ ଏବଂ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଅମିୟ କୁମାର ସାମଲ, କର୍ତ୍ତି ଭାବେ ଦ୍ରୌପଦୀ ସାମଲ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ପ୍ରକାଶ କୁମାର କର, ପୂର୍ଣ୍ଣଚନ୍ଦ୍ର ପାଣି, ଆଶିଷ ମିଶ୍ର, ଗଣେଶ୍ୱର ପଣ୍ଡା, ନିରଞ୍ଜନ ଶତପଥୀ, ଦୀପ୍ତିରଞ୍ଜନ ଦାସ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧରଣୀଧର ସାମଲ, ରଘୁନାଥ ସାମଲ, ରମାକାନ୍ତ ପଣ୍ଡା, ଉମାକାନ୍ତ ପଣ୍ଡା, ଅନିରୁଦ୍ଧ ବାରିକ, ଦାଶରଥୀ ସାମଲ, ଉମାକାନ୍ତ ମହାରଣା, ସୁରତ ବାରିକ, ଭ୍ରମରବର ପତି, ଆଶିଷ କୁମାର ପାଣି, ମୃତ୍ୟୁଞ୍ଜୟ ବରାଳ, ଅନିରୁଦ୍ଧ ପାଣି, ତାପସ ପାଣି, କିଶୋର ରଣା, ରାକେଶ ବାରିକଙ୍କ ସମେତ ଜଳେଶ୍ୱରପୁର ଗ୍ରାମବାସୀମାନେ ଉପସ୍ଥିତ ରହି ବେଶ୍ ସହଯୋଗ କରିଥିଲେ। ଏହି ଅବସରରେ ବହୁ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଭାଗ ନେଇ ବିରୂପା ନଦୀରୁ ଜଳ ଉଠାଇ ଯଜ୍ଞ ସ୍ଥଳରେ ପହଞ୍ଚିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିକି 16 ବର୍ଷ ହେଲା ମହାବୀରଙ୍କର ପୂଜା ହେଇ ଆସୁଛି। ଆଜି ଜଳଯାତ୍ରା ପାଇଁ ଆମେ ବିରୂପା ନଦୀ କୂଳକୁ ଆସିଛୁ। ଏଠି ବର୍ତ୍ତମାନ ଜଳଯାତ୍ରା ହେବ, ତାପରେ ସୂର୍ଯ୍ୟ ପୂଜା, ତାପରେ ଗୋପୂଜା, ଗୋପୂଜା ପରେ ଘଟମଣ୍ଡଳ ଆଦି ପୂଜା, ହନୁମନ୍ତଙ୍କର ଷୋଡ଼ଶୋପଚାର ପୂଜା ଓ ହବନ କାର୍ଯ୍ୟ କରାଯିବ।
ଆଜ୍ଞା, ଏ ବର୍ଷକୁ ନେଇ ଆମର ଷୋଡ଼ଶ ବାର୍ଷିକ ଉତ୍ସବ। ଗ୍ରାମ ଆମର ଜଳେଶ୍ୱରପୁର ତୋଟାପଡ଼ା। 16 ବର୍ଷ ହେଲା ଏହିପରି ଭାବରେ ଆମର ମହାବୀରଙ୍କର କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ତାର ଯଜ୍ଞ ବି ଗୀତା ଯଜ୍ଞ ହେଉଛି। ଆଉ ବହୁତ ଲୋକ କଳସ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ବି ହେଉଛି।